ହାଇ, ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମ୍ୟାଜିକ୍ ଟ୍ରିକ୍ର ଗୋଟେ ନ୍ୟୁ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ସେମ୍ ଗୋଟେ କାର୍ଡ଼ରେ ଫାଷ୍ଟ ମ୍ୟାଜିକ୍ କରିକି ଦେଖେଇବି, ତାପରେ ଆର ଟ୍ୟୁଟୋରିଆଲ୍ ଦେବି। ତ ଫ୍ରେଣ୍ଡ, ତାହେଲେ ଚାଲନ୍ତୁ, ଫାଷ୍ଟ ମୁଁ ଆର ପରଫର୍ମାନ୍ସ କରିକି ଦେଖାଉଛି, ତାପରେ ଆର ଟ୍ୟୁଟୋରିଆଲ୍ ଦେଉଛି। ତ ଏବେ ପାଇଁ ମୁଁ କ୍ୟାମେରା ସେଟ୍ କରିଦେଉଛି। ତ ଫ୍ରେଣ୍ଡ, କ୍ୟାମେରା ସେଟ୍ ହେଇଯାଇଛି, ଦେଖିପାରୁଥିବେ ମୋ ହାତରେ ସିମ୍ପଲ୍ ସା କାର୍ଡ଼ ଅଛି। ତ ଏବେ ମୁଁ ଆକୁ ସଫଲ କରିଦେଉଛି। ସଫଲ କଲା ପରେ ଆପଣଙ୍କୁ ଆଉଥରେ ମୁଁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, କେଉଁଠି ବି କିଛି ମୁଁ ଖଞ୍ଜେଇକି ରଖିନି କି ସେଟ୍ କରିକି ରଖିନି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏବେ ମୁଁ ଆକୁ ଆଉଥରେ ବି ଆପଣଙ୍କ ପାଇଁ ସଫଲ କରିଦେଉଛି। ଫ୍ରେଣ୍ଡ, ଆଉଥରେ ବି ଆପଣଙ୍କ ପାଇଁ ସଫଲ କରିଦେଉଛି। ତ ଫ୍ରେଣ୍ଡ, ଓକେ, ସଫଲ ହେଇଯାଇଛି। ତ ମୁଁ ଆକୁ ଦୁଇ ଭାଗରେ ବିଭକ୍ତ କରିଦେଲି। ତ ଫ୍ରେଣ୍ଡ, ମୁଁ ଏବେ ଆର 4 ନମ୍ବର, 4 ନମ୍ବର କାର୍ଡ଼ ଦେଖିକି କହିବେ ଆ 4 ନମ୍ବରରେ କ'ଣ ଅଛି। ସେଇଟା ହେଲା ମ୍ୟାଜିକ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆର 4 ନମ୍ବର, 1, 2, 3 4। ତ ଫ୍ରେଣ୍ଡ, ଏଇଟା ସିକ୍ରେଟ୍, ଏଇଟା ମୁଁ ଆପଣଙ୍କୁ କହିବିନି କି ଆ 4 ନମ୍ବରରେ କ'ଣ ଅଛି, କିନ୍ତୁ ମୁଁ ଏବେ ଆ 4 ନମ୍ବରରେ କ'ଣ ଅଛି କହୁଛି ଆପଣଙ୍କୁ। ଆ 4 ନମ୍ବର ଅଛି ଚିଡ଼ିଆ ଘର ରଙ୍ଗର ଚିଡ଼ିଆ 10 ଅଛି, ଚିଡ଼ିଆ 10 ଅଛି। ତ ଫ୍ରେଣ୍ଡ, ଦେଖିବା, 1, 2 and 3 and 4। ତ ଫ୍ରେଣ୍ଡ, ଦେଖିପାରୁଥିବେ ଚିଡ଼ିଆ 10 ଅଛି। ତ ଫ୍ରେଣ୍ଡ, ଆପଣ ନିଶ୍ଚୟ ଜାଣିବା ପାଇଁ ଚାହୁଁଥିବେ କି ମୁଁ ମ୍ୟାଜିକ୍ ଟ୍ରିକ୍ଟି କେମିତି କଲି ଜାଣିବା ପାଇଁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଓଡ଼ିଆ ମ୍ୟାଜିକ୍ ଟ୍ରିକ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାମାଧ୍ୟମରେ ମୁଁ ଯେବେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ମିଳିବ ଆପଣଙ୍କୁ ସର୍ବପ୍ରଥମେ। ତ ଫ୍ରେଣ୍ଡ, ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ସିମ୍ପଲି ମାର୍କେଟରୁ ନର୍ମାଲ୍ କାର୍ଡ଼ ଆଣନ୍ତୁ, ନ୍ୟୁ କାର୍ଡ଼ ଆଣନ୍ତୁ। ତ ଫ୍ରେଣ୍ଡ, ନ୍ୟୁ କାର୍ଡ଼ ଆଣନ୍ତୁ। ତ ତାପରେ ଆପଣ ସିମ୍ପଲି କାର୍ଡ଼ ବାହାର କରିଦିଅନ୍ତୁ। ତ ଫ୍ରେଣ୍ଡ, ଆପଣ ଏମିତି ଆପଣଙ୍କ ଫ୍ରେଣ୍ଡକୁ ଫାଷ୍ଟ ଦେଖନ୍ତୁ। ଫାଷ୍ଟ ଆପଣ ତାସ୍ର, ତ ଫ୍ରେଣ୍ଡ, କ୍ୟାମେରା ସେଟ୍ କରିଦେଉଛି ଏବେ। ତ ଫ୍ରେଣ୍ଡ, ଆପଣ ଆପଣଙ୍କ ଫ୍ରେଣ୍ଡକୁ ଏମିତି ଦେଖାନ୍ତୁ। ଫାଷ୍ଟ ଆପଣ କାର୍ଡ଼ର 4 ନମ୍ବର କଥା, 1, 2, 3 ଆଣ୍ଡ 4, 4 ନମ୍ବର। 4 ନମ୍ବରରେ ମୁଁ ଆଉ କିଛି ଚେଞ୍ଜ କରିଦେଉଛି ବି ଆପଣଙ୍କୁ। ତ ଫ୍ରେଣ୍ଡ, 1, 2, 3 ଆଣ୍ଡ 4, 4 ଅଛି, ଚିଡ଼ିଆ 7 ଅଛି। ତ ଫ୍ରେଣ୍ଡ, ଆପଣଙ୍କୁ ଏଇ 4 ନମ୍ବର ପତାଟା ହିଁ ମନେ ରଖିଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏ ବାଲା ସଫଲ ହିଁ କରିବା ପାଇଁ ପଡ଼ିବ। ଆପଣଙ୍କୁ ପ୍ରାକ୍ଟିସ୍ କଲେ ବି ଆପଣ ହେଇଯିବ, ନହେଲେ ଆପଣ ମୋତେ କମେଣ୍ଟ କଲେ ତଳେ ମୁଁ ଆପଣଙ୍କୁ ଆର ଟ୍ୟୁଟୋରିଆଲ୍ ବି ଦେବି। ତ ଫ୍ରେଣ୍ଡ, ଆପଣ ଏମିତି ସଫଲ କରନ୍ତୁ ଏବଂ 4 ନମ୍ବରକୁ ଉପରେ ରଖିଦିଅନ୍ତୁ। ତ ଆପଣ ସିମ୍ପଲି ସଫଲ ହେଇଗଲା। ତ ଏବେ ମୁଁ ଆକୁ ଦୁଇ ଭାଗ ବିଭକ୍ତ କରିଦେବେ। ଦୁଇ ଭାଗ ବିଭକ୍ତ କରିଦେଲି। ତ ଫ୍ରେଣ୍ଡ, ଆର 4 ନମ୍ବର ରହିଲା ଚିଡ଼ିଆ 7। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଦେଖିଦେଉଛି, 1, 2, 3 ଆଣ୍ଡ 4, ଚିଡ଼ିଆ 7 ଅଛି। ତ ଫ୍ରେଣ୍ଡ, ଆପଣ ଏମିତି ଥିବ ତ ଆପଣ ଉପରେ ଆଣିକି ଏଠୁ ଆଣନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡକୁ କୁହନ୍ତୁ କି ମୁଁ ଏ ନମ୍ବର ଆର 4 ନମ୍ବରକୁ ଦେଖିକି କହିବି ଆ 4 ନମ୍ବରରେ କ'ଣ ଅଛି। ସିମ୍ପଲି ଆପଣ ଆଣନ୍ତୁ ଏଠି 1, 2, 3 ଆଣ୍ଡ 4। ଆର 4 ନମ୍ବରରେ କିଛି ବି ଥାଇପାରେ, ଏଠି ଚିଡ଼ିଆ 8 ଅଛି ତ ଆଉ କିଛି ବି ଥାଇପାରେ, ସେଇଟା ମ୍ୟାଟର୍ କରେନି। କିନ୍ତୁ ଆପଣଙ୍କ ଫ୍ରେଣ୍ଡକୁ କୁହନ୍ତୁ କି ମୁଁ ଏଇଟା ଆପଣଙ୍କୁ ଦେଖେଇବିନି। ଆପଣଙ୍କ ଫ୍ରେଣ୍ଡକୁ କୁହନ୍ତୁ ମୁଁ ତୁମକୁ ଦେଖେଇବିନି, ତ ମୁଁ ଆପଣ ନିଜେ ଦେଖିକି ଏଇଟାକୁ ଫେଞ୍ଚି ଦିଅନ୍ତୁ। ତ ଫ୍ରେଣ୍ଡ, ଫେଞ୍ଚି ଦେଲା ପରେ ଆପଣଙ୍କ ଫ୍ରେଣ୍ଡ କନଫ୍ୟୁଜ୍ ହେଇଯିବ କି ଆ ଭିତରେ କିଛି ମ୍ୟାଜିକ୍ ଅଛି। ତ ଆପଣ ସିମ୍ପଲି ଟିକେ ଭାବନ୍ତୁ ଏବଂ ତାପରେ କୁହନ୍ତୁ କି ଆ 4 ନମ୍ବର ଅଛି ଚିଡ଼ିଆ 7, ଯାହାକି ଆପଣ ଆଗରୁ ଜାଣିଛନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ମ୍ୟାଜିକ୍ ଟ୍ରିକ୍। ତ ଫ୍ରେଣ୍ଡ, ଏଇ ଥିଲା ମ୍ୟାଜିକ୍ ଟ୍ରିକ୍। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe କରିଦେବେ। Thank you, ନମସ୍କାର, ଧନ୍ୟବାଦ।